ସମାଜର ମୂଳ ଶକ୍ତି ନାରୀ। ଜଣେ ମା, ଜଣେ ଭଉଣୀ, ଜଣେ କନ୍ୟା କିମ୍ବା ଜଣେ ସହକର୍ମୀ ଭାବେ ନାରୀ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ତାଙ୍କର ପରିଶ୍ରମ, ଧୈର୍ଯ୍ୟ ଆଉ ଭଲ ପାଇବା ପରିବାର ଆଉ ସମାଜକୁ ଏକତ୍ରିତ କରି ରଖେ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ସାରା ବିଶ୍ୱରେ ବିଶ୍ୱ ମହିଳା ଦିବସ ପାଳନ କରାଯାଏ। ଏହି ଦିନଟି ମହିଳାମାନଙ୍କର ସମ୍ମାନ, ଅଧିକାର, ସଂଘର୍ଷ ଆଉ ସଫଳତାକୁ ମନେ ପକାଇବା ପାଇଁ ଉଦ୍ଦିଷ୍ଟ। ଦୀର୍ଘ ବର୍ଷ ଧରି ନାରୀମାନେ ସମାଜରେ ସମାନ ଅଧିକାର ଓ ସୁଯୋଗ ପାଇବା ପାଇଁ ଅନେକ ସଂଘର୍ଷ କରିଆସୁଛନ୍ତି। ସେହି ସବୁକୁ ସମ୍ମାନ ଦେବା ପାଇଁ ଆଜିର ଏହି ଦିନଟିଏ। ଆଜିର ଯୁଗରେ ନାରୀମାନେ ପ୍ରାୟ ସମସ୍ତ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରୁଛନ୍ତି। ଶିକ୍ଷା, ବିଜ୍ଞାନ, ଚିକିତ୍ସା, ରାଜନୀତି, ଖେଳ, ବ୍ୟବସାୟ ସବୁଠି ନାରୀମାନେ ଆଗକୁ ବଢ଼ୁଛନ୍ତି। ଭାରତର ଅନେକ ନାରୀ ନିଜର ପରିଶ୍ରମ ଏବଂ ସାହସରେ ଦେଶର ଗୌରବ ବଢ଼ାଇଛନ୍ତି। ଏହା ପ୍ରମାଣ କରେ, ସୁଯୋଗ ମିଳିଲେ ନାରୀମାନେ କୌଣସି କ୍ଷେତ୍ରରେ ପଛୁଆ ରହିବେ ନାହିଁ। ତଥାପି ଆଜିର ସମାଜରେ ଅନେକ ସମସ୍ୟା ରହିଛି। ଅନେକ ସ୍ଥାନରେ ଝିଅମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କିଛି ପରିବାରରେ ଆଜି ମଧ୍ୟ ପୁଅ ଆଉ ଝିଅଙ୍କ ମଧ୍ୟରେ ଭେଦଭାବ ଦେଖାଯାଏ। ନାରୀମାନେ ଘରୋଇ ହିଂସା, ଅସମ୍ମାନ, ଦରମାରେ ପାର୍ଥକ୍ୟ, କାର୍ଯ୍ୟସ୍ଥଳରେ ଅସୁରକ୍ଷିତ, ସାମାଜିକ ଚାପର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାଗୁଡ଼ିକ ଆମକୁ ମନେ ପକାଏ ଯେ ନାରୀ ସଶକ୍ତିକରଣ ଏବେ ମଧ୍ୟ ଅଧୁରା। ଆଜିର ଡିଜିଟାଲ ଯୁଗରେ ନାରୀମାନେ ସୋସିଆଲ ମିଡିଆ, ବ୍ୟବସାୟ, ନୂଆ ଚାକିରି କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ୁଛନ୍ତି। ଅନେକ ନାରୀ ନିଜ ଦକ୍ଷତାକୁ ବ୍ୟବହାର କରି ନିଜସ୍ୱ ପରିଚୟ ଗଢ଼ୁଛନ୍ତି। ସେମାନେ କେବଳ ପରିବାରକୁ ନୁହେଁ, ସମାଜ ଆଉ ଦେଶର ଉନ୍ନତିରେ ମଧ୍ୟ ମୁଖ୍ୟ ଭୂମିକା ନେଉଛନ୍ତି। ନାରୀ ଦିବସ ଆମକୁ ଏ ସନ୍ଦେଶ ଦେଉଛି ଯେ ସମାଜର ଉନ୍ନତି ନାରୀଙ୍କ ସମ୍ମାନ ଆଉ ସ୍ୱାଧୀନତା ସହ ଜଡ଼ିତ। ଯେଉଁ ସମାଜରେ ନାରୀଙ୍କୁ ସମାନ ସୁଯୋଗ ମିଳେ, ସେହି ସମାଜ ଶକ୍ତିଶାଳୀ ଆଉ ଉନ୍ନତ ହୁଏ। ସେଥିପାଇଁ ଏହି ମହିଳା ଦିବସ କେବଳ ଶୁଭେଚ୍ଛା ଦେବାର ଗୋଟିଏ ଦିନ ନୁହେଁ। ଏହା ହେଉଛି ନାରୀଙ୍କ ଅଧିକାର, ସମ୍ମାନ ଏବଂ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବାର ଦିନ। ପ୍ରତ୍ୟେକ ପରିବାର, ସମାଜ ଆଉ ସଂସ୍ଥାକୁ ଏହି ଦାୟିତ୍ୱ ନେବା ଦରକାର ଯେ ନାରୀମାନେ ଭୟ ଛାଡ଼ି ସ୍ୱାଧୀନ ଭାବେ କିଭଳି ଭାବରେ ନିଜର ଜୀବନ ବଞ୍ଚିବେ। ତେବେ ନାରୀ କେବଳ ପରିବାରର ଗୋଟିଏ ଅଂଶ ନୁହେଁ, ସେ ସମାଜର ଶକ୍ତି। ତାଙ୍କର ସମ୍ମାନ ଆଉ ସଶକ୍ତିକରଣ ହିଁ ଦେଶର ଉନ୍ନତିର ପଥ ଖୋଲି ଦେଇପାରେ। ଯେଉଁଦିନ ପ୍ରତ୍ୟେକ ନାରୀ ସୁରକ୍ଷିତ, ସମ୍ମାନିତ ଏବଂ ସ୍ୱାଧୀନ ହେବେ, ସେହିଦିନ ନାରୀ ଦିବସର ସତ୍ୟ ଅର୍ଥ ପୂରଣ ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।